ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ଦେଖନ୍ତୁ, ମୁଁ ଏବେ 11ଟା ଟାଇମ୍ ହେଲାଣି, ଏବେ ମସଲା ଛଡ଼ଉଛି ମଟନ୍ ପାଇଁ। ଆଜି ତ ବୁଧବାର, ଏବେ ମଟନ୍ ପାଇଁ ପ୍ରିପାରେସନ୍ ଚାଲିଛି, କାହିଁକିନା ଏବେଠୁ ଆରମ୍ଭ ନ କଲେ, ମଟନ୍ ଆଣିକି ଆରମ୍ଭ କଲେ ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ସେ ମସଲା କାମ ଆଗେ ସାରି ଦେଉଛି। ଆପଣମାନେ ଆଜି କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ନୂଆ ରସୁଣ ଆସିଲାଣି, ମୁଁ ସେ ରସୁଣକୁ ଛଡ଼ଉଛି, ଛାଡ଼ୁନି, ଚୋପା ଛାଡ଼ୁନି, ଗୋଟା ନେଉଛି, ଭିଡ଼ିକି ଛଡ଼ଉଛି। ପୁରା କଞ୍ଚା ଅଛି ରସୁଣ ସବୁ ଏବେ। ଏବେ ଚାଲନ୍ତୁ ଆମେ ଆଳୁ କାଟିବା। ଆଳୁ କାଟି ସାରିଲା ପରେ ବସେଇବା ମଟନ୍। ଦେଖନ୍ତୁ, ମୁଁ 3ଟା ଆଳୁ କାଟିଛି, କାହିଁକିନା ଆଳୁ ଆମର ବେଶୀ ଭଲ ପାଆନ୍ତି ତ ସେଥିପାଇଁ ମୁଁ 3ଟା ଆଳୁ କାଟିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ପ୍ରେସର୍ ବସେଇ ସାରିଲିଣି ମଟନ୍ ବନେଇବା ପାଇଁ। ଆମେ ଏଠାରେ ସୋରିଷ ତେଲ ଦେବା। ସୋରିଷ ତେଲ ମୁଁ ଦେଖନ୍ତୁ ପକାଇଥିଲି, କମ୍ ହେଲା ବୋଲି ପୁଣି ଆଉ ଟିକେ ପକାଇଲି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏତିକି ତେଲ ମୁଁ ପକାଇଛି, କାହିଁକିନା ଚର୍ବିରୁ ତେଲ ବାହାରିବା ପାଇଁ କମ୍ ପକାଇଥିଲି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲିଗଲି। ତେଲ ତାତିଗଲା ପରେ ମୁଁ ଟିକେ ତେଲରେ ଟିକେ ପକାଇଥିଲି ଚିନି କଲର୍ ଆସିବା ପାଇଁ। ତାପରେ ଶୁଖିଲା ଗରମ ମସଲା ଆଉ ପିଆଜକୁ ବି ପକାଇ ଦେଇଛି। ତାକୁ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ତାପରେ ମସଲା ପକାଇବା। ଦେଖନ୍ତୁ, ନାଲି ହେଇଗଲାଣି ପିଆଜ। ଏବେ ଆମେ ମସଲା ପକାଇଦେଲୁ। ମସଲା ଟିକେ ହେଇଗଲା ପରେ ଆମେ ଶୁଖିଲା ମସଲା ପୁଣି ଗୁଣ୍ଡ ମସଲା ପକାଇବା। ଆମେ ଏବେ ହଳଦୀ ଗୁଣ୍ଡ ପକାଇବା। ମସଲା ହେଇଗଲାଣି। ଦେଖନ୍ତୁ, ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଏବେ ଦେଖନ୍ତୁ, ମୁଁ ଏବେ 1 ଚାମଚ ଜିରା ଗୁଣ୍ଡ ପକାଇଦେଲି। ତାପରେ ଆମେ ଲୁଣକୁ ପକାଇକି ଏକାଥରେ ମସଲାଟା ଦେଖନ୍ତୁ,
ହେଇଗଲାଣି। ଏବେ ଆଳୁକୁ ପକେଇବା। ଦେଖଉଛି ମସଲା କେମିତି ହେଇଛି।
ମସଲାଟା ହେଲା ପର୍ଯ୍ୟନ୍ତ ବସେଇବା।
ଏବେ ଦେଖନ୍ତୁ।
ଦେଖନ୍ତୁ, ମସଲା ଏବେ ହେଇଯାଇଛି, କେଡ଼େ ବଢ଼ିଆ କଲର୍ ଆସୁଛି। ଏବେ ଦେଖନ୍ତୁ, ମୁଁ ଚିକେନ୍, ସରି, ଚିକେନ୍ କହୁଛି, ମଟନ୍ ଆଉ ଆଳୁକୁ ପକାଇ ଦେଇଛି।
ମଟନ୍ ଖାଇ ଚିକେନ୍ ଭଳିଆ।
ତାକୁ କଷିବା ପାଇଁ ଛାଡ଼ି ଦେଇଥିଲି। ଅଧା ଅଧା ହେଇଗଲାଣି, କାହିଁକିନା ବହୁତ
ଆଉ କ'ଣ କହିବ?
ବସେଇ ଦେଇଛି।
କିଛି କହୁନ।
କଲର୍ ଆସୁଛି ଦେଖନ୍ତୁ।
କି କୁହ, କହିବ ନା, ମଝିରେ ମଝିରେ ଟିକେ ଟିକେ ପଦେ ପଦେ ନ କହିଲେ କ'ଣ ହବ? ହଁ, କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଇଡ଼ିଆ?
ମଟନର ଟେଷ୍ଟ ବହୁତ ଭଲ ଅଛି। ମୁଁ ଚାହୁଁଛି ଆପଣ ଏ ରେସିପି ଦେଖନ୍ତୁ, ନିଜ ଘରେ ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ।
ଆଉ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଏପିସୋଡ଼ରେ କିଛି ନା କିଛି କମେଣ୍ଟ କରନ୍ତୁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କହିବେ, ଆଉ ମୋ ହଜବେଣ୍ଡଙ୍କ ସହିତ କଥା ହେଇକି ଆପଣମାନଙ୍କୁ କେମିତି ଲାଗିଲା କହିବେ। ସିଏ ତ ପଖାଳ ଆଉ ମଟନ୍ କଷାର ମଜା ନେଉଛନ୍ତି। ଆପଣ ବି ଏମିତି ମଟନ୍ ବନାନ୍ତୁ, ଏମିତି ପଖାଳ ସହିତ ମଜା ନିଅନ୍ତୁ। ଆଉ ମଟନ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓରେ ନୂଆ ଥିଲେ, ସରି, ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି,